ବିଜନେସ୍ କରିବା ପାଇଁ ସାର୍ଟିଫିକେଟ୍ କଣ କରିବା କରିବା ସାର୍ଟିଫିକେଟ୍।
ନା, ଚାଲିବନି କ'ଣ? ଅନେଇଛ କ'ଣ?
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁନିତା, ଏକ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣ ଏ ଭିଡ଼ିଓରେ ଦେଖିବେ ଆଜି ମୋ ସବା ବଡ଼ ଭଉଣୀ ସହିତ କିଛି ମୁହୂର୍ତ୍ତ, କିଛି କଥାବାର୍ତ୍ତା। ଭିଡ଼ିଓଟା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ସ୍କିପ୍ କରିବେନି।
ଅନ୍ଧରିଆ ଅନ୍ଧରିଆ ଆମେ ଆସୁ। କଣ ତୁ ଖାଇନୁ? ତୋ ଚିକେନ ନାହିଁ ବୋଲି ତୁ ଖାଇବୁନୁ? ଗୀତା ପାଖରେ ବସିବୁ, ଗୀତା ତ ଭଲ ପାଉନି।
ତମ ସହ କମ୍ୟୁନିକେଟ୍ କରୁଛି ସେ।
ଗୀତା କାହାକୁ ମାରନ୍ତି, ଗୀତାରେ କଥା
ହଁ, ହେଇ ଉପରେ ଉପରେ ଲଗେଇ ସାରିଲଣି, ଉପରକୁ ପୋଛି ଦଉନ ଟିକେ, ପାଉଡ଼ର ଲଗା। ମୁଁ କିଛି ଲଗାଇ ନ ଲଗାଇ, ମୁଁ ଲିପଷ୍ଟିକ୍ଟା ପ୍ରିୟ, କିଛି ତ ଲଗାଇନି ମୁହଁରେ। ଏ ଝିଅ ଗୋଟେ କ'ଣ ଦେଇଛି, କ'ଣ ଦେଇଛି କେଜାଣି। ମୁଁ କହିଲି ତୁ ଚା ନ ଦଉଛୁ, ମୋତେ ଲିପଷ୍ଟିକ୍ ଦେ। ଦିନ ରାତି ମୋ ଓଠରୁ ଲିପଷ୍ଟିକ୍ ଛାଡ଼ିବନି। ଆଉ କିଛି ଲଗେଇବାକୁ ଭଲ ପାଏନି। ସେ ତ ଡ୍ରାଏ ସ୍କିନ୍, ତୁ କ'ଣ ଲଗେଇବୁ?
ଧଳା ଧଳା।
ତମେ ପ୍ରକୃତରେ ସୁନ୍ଦର। ମୁଁ ବା କେତେ ଅପରେସନ୍ ହେଇ ହେଇକି କ'ଣ ସେ ମୁହଁ ଟିକେ ପାଉଡ଼ର ଟିକେ ଲିପଷ୍ଟିକ୍ ଲଗେଇଦେଲାକୁ ଜଳୁଛ ସତରେ ବା।
ପାଟି ଭଳିଆ ଦେଖାଯାଉଛି।
ହଁ।
ପାଟି ଭଳିଆ ଦେଖାଯାଉଛି।
ସେଇଆ ବା।
ଘରକୁ ଆଇଲା।
ମାନେ ଖାଦ୍ୟ ଖାଇପାରୁଛ ନା ଠିକ୍ ସେ ନା କ'ଣ, ସେଇଥିରେ କେତେ ସୁନ୍ଦର ସତରେ।
ଆସିଲା।
ପୁନା ଆସିଛି।
ହଁ,
ଅପରେସନ୍ ହେଇଛନ୍ତି।
ନେଲା ଗଲା।
ମୋର ଆଜିକାଲି ତ ଷ୍ଟୋନ୍ ଗୋଟେ କମନ୍।
ସାଙ୍ଗେ ସାଙ୍ଗେ ଜଣା ପଡ଼ିଲା ମଙ୍ଗଳବାର ଇଞ୍ଜେକ୍ସନ୍ ଦେଇକି ଆଇଲା, ତାପରେ 4 ଯାଇଛି।
ଗୀତା ଆଇଲ, ଏଇ ସବୁ ତରକାରୀ ହେଇଛି।
ଏଇଟା ବେଷ୍ଟ।
ତମର ନୁହଁ କି? ବଢ଼ି, ଆଳୁ, ସାରୁ, ବାଇଗଣ ତରକାରୀ ସବୁ। ଆଁ?
ଏଇଟା ଦଳା ହବ।
କେଉଁଟା କୁହନ୍ତି ଦଳା ହବ?
ଏଇଟା।
ହଁ, ସେଇଟା ଟମାଟୋ ଦେଇକି।
ବଡ଼ି ପଡ଼ିବ।
ବଡ଼ି, ହଁ। ଏତିକି ତ, ଏଠି ଲିମ୍ବ ପିତା ଆଉ ଛତୁ। ପୁଅ ଯଦି ଖାଇବ ଖାଇବ।
ଗୁରୁବାର ଲିମ୍ବ ପିତା କର।
ପୁଅକୁ କ'ଣ କହିଲ?
ଗୁରୁବାର ଲିମ୍ବ ପିତା କର।
କରିନି। ସେ କାଲି ଖାଇନଥିଲା, କାଲି ଖାଇବ, ନ ଖାଇବ ନାହିଁ ଯଦି ଆଉ କରିନି। ବୋଉ ବି ମନା କରନ୍ତି, କହନ୍ତି ଲିମ୍ବ ପିତା କରିବୁନି ଗୁରୁବାର, ସଂକ୍ରାନ୍ତି। ଛୁଆ ମନ କଲେ ଛୁଆଙ୍କ ପାଇଁ କେତେବେଳେ କରିଦିଏ ଟିକେ, କିନ୍ତୁ ବୋଉ ଖାଇବେନି ଯଦି କରିଦେଇଥିବି। କ'ଣ ଲୋ?
ଆରେ ଇନା, ତୁ ଏତେ ସକାଳୁ ଗାଧେଇ ପାଧେଇ ଏତେ ପ୍ରକାର ବସାଇଲୁଣି। ଡାଇନିଂ ଟେବୁଲ ଦେଖିଲା ପେଟ ପୁରି ଯାଉଛି।
ଆଉ କ'ଣ କରିବା, ସେଇଥିରେ ତ ପୁଅ ଅଝଟ କରୁଛି, ଆଉ କରିବୁ କ'ଣ?
ବଢ଼ିଆ ବଢ଼ିଆ ସେ ଭର୍ତ୍ତା, ସେ ତରକାରୀ, ଡାଲି ବି ମସ୍ତ ହେଇଛି, ବଢ଼ିଆ।
ଡାଲମା କରୁଛି, ଡାଲି ନୁହେଁ।
ଡାଲମା।
ବୋଉ ଖାଇବେନି ତ, ଡାଲି ଭଲ ପାଆନ୍ତି। କାଲି ଡାଲି ଖାଇଥିଲେ ନା, ଆଜି ଆଉ ଡାଲି ଖାଇବେନି।
ମୁଁ ତ ଘରର ସୁପେରିୟର, ତାଙ୍କ ଟେଷ୍ଟ ଅନୁସାରେ ତୁ ରୋଷେଇ କରୁଛୁ ଆଉ।
ଏ ଛୁଆ ପା କହୁଛନ୍ତି।
ଏଭଳିଆ ବୋଉ ଭାଗ୍ୟ ଥିଲେ ମିଳେ। ଆଉ ତମେ ବୋଧେ ଲାଷ୍ଟ ଜେନେରେସନ ଯେ ବାପା ମାଙ୍କ ମନ ଆଣି ଖାଇବାକୁ ଦଉଛ।
ଆଉ କ'ଣ କରିବୁ ନ କଲେ?
ଆସିବେ କି ନାହିଁ ସନ୍ଦେହ ମତେ।
ଏ ମୋ ଆଖିରେ ମୁଁ ଦେଖୁନି, ନିଜକୁ ତ ତାରିଫ କରିବା କଥା ବି ନୁହେଁ, ସତରେ ଆଉ ଏତେ ଆଉ ଦେଖୁନି। ଆଉ ବୋଉ କୁଆଡ଼େ ପଳେଇଗଲେ ବି ଆମର ମନ ଦୁଃଖ। ତାଙ୍କୁ ସମସ୍ତେ ଭଲସେ ଖାଇବାକୁ ଦିଅନ୍ତି, କିନ୍ତୁ ହେଲେ ବି ମୋତେ ଭଲ ଲାଗେନି। ଏଇ ଜିନିଷଟା ଆଜି ହେଇଥିଲେ ବୋଉ ଭଲ ପାଇଥାନ୍ତେ, ଏମିତି ଲାଗେ, ଫିଲ୍ ଆସେ। ବୋଉଙ୍କୁ ମୁଁ ଏତେ ମୋରି ପାଖରେ ରହିଛନ୍ତି ନା, ମୋ ପାଖରେ କ'ଣ ରହିଛନ୍ତି, ସିଏ ଆମ ପାଖରେ। ହଁ, ଆମେ ତାଙ୍କ ପାଖରେ ରହିଛୁ, ଯାହା କହିଲ। ତାଙ୍କ ଘର ତାଙ୍କ ଦ୍ୱାର।
ସେ ଗଲେ ବଡ଼ ବର ଗଛ, ଆଉ କଣ ତମେ ତାଙ୍କ ଆଶ୍ରୟ ରହିଛ।
ବଳ ଯେ ଗୋଟେ ଦୃଷ୍ଟିରୁ।
ଆଜିକାଲି ପିଲାମାନେ ବୁଝିପାରୁନାହାନ୍ତି, ସେମାନେ ଭାବୁଛନ୍ତି ଆମେ ବାପାଙ୍କୁ ପାପା ରଖୁଛୁ, ଆଜି ବଡ଼ କାମ କରୁଛୁ।
ହଁ ବା।
କିନ୍ତୁ ସେମାନେ ଭାଗ୍ୟବାନ ଯେ ବାପା ମା ତାଙ୍କ ବାପା ମାଙ୍କ ପାଖରେ ସେମାନେ ଅଛନ୍ତି। ଯେଉଁମାନେ ଅଛନ୍ତି ସେମାନେ ପ୍ରକୃତରେ ଭାଗ୍ୟବାନ ପିଲା।
ଯାହା କହିଲ।
ଏ କଥା ସମସ୍ତେ ବୁଝିଲେ ଦୁନିଆ, ଏଇ ପୃଥିବୀଟା ତ ସ୍ୱର୍ଗ ହେଇଯାନ୍ତା। ସ୍ୱର୍ଗ ବୋଲି ଆଉ କୋଉଠି କିଛି ନାହିଁ।
ଆଜିକାଲି କ'ଣ କହିଲ, ଗୋଟେ ଟ୍ରେଣ୍ଡିଙ୍ଗ ଭଳିଆ ଚାଲିଲାଣି। କ'ଣ କହିଲ, ଶାଶୁ ଶ୍ୱଶୁରଙ୍କୁ ଗୋଟେ ହଇରାଣ କରିବା ମୁଁ ଦେଖୁଛି।
ସେଇ ଝିଅ ତା ବାପା ମାକୁ କେତେ ଭଲ ପାଇବ। ସେଇ ଝିଅ ତା ପୁଅର ବାପା ମା, ସ୍ୱାମୀର ବାପା ମାକୁ ହତାଦର କରୁଥିବ।
ହୁଁ, ଆଉ ଝିଅ ଭଲ କ'ଣ, ଝିଅ ଭଲ।
ଝିଅ।
ଆଜିକାଲି କ'ଣ ହେଉଛି କହିଲ, ପଚାରୁଛନ୍ତି ଶାଶୁ କାମ କରୁଛି ନା?
ବୁଝିଲ ନା? ଆରେ ତମେ ଝିଅକୁ ପଚାରିବା କଥା, ସେ ଚଳ ନେଇ ଶିଖେଇ ଦେବୁ କି ସେମାନେ ଶିଖେଇ ଦେବେ। ସେମାନେ କେତେ ଖଟିକି ଆସୁଛନ୍ତି ଗୋଟେ ପରିବାରକୁ ସମସ୍ତଙ୍କୁ ନେଇକି ସାରା ଇଏ ଆଉ ଜିନିଷ କ'ଣ ଦେଖାଗଲେ ବଳ ଦିନକୁ ଦିନ ହଟୁଛି ନା ନାହିଁ? ଫେରେ ଶିଖିବାର ମନୋବୃତ୍ତି ନାହିଁ, କଥାକୁ ସବୁ ଧରୁଛନ୍ତି, କେସ୍ ବାସ କରୁଛନ୍ତି। ଆଉ କ'ଣ ଆଜିକାଲି ଆଉ କହିବେ?
ସେ ପା ତାଙ୍କ ବାପା ମାଆଙ୍କୁ ଇଣ୍ଟରଫିୟରେନ୍ସ ପାଇଁ ଦଉଛି। କାହିଁ କହୁଛୁ? ଆଉ ଏମିତି ହୁଅନ୍ତା ନା। ତମେ ପରୀକ୍ଷା କରି ଦେଖ।
ଯାହା କହିଲ। ଆଜିକାଲି ତ ବ୍ରଡ଼ ବହୁତ ହେଇଗଲାଣି, ଚାକିରି ବାକିରି ତ ସମସ୍ତେ କରୁଛନ୍ତି, ଏତେ ଆଶା।
ବୋଉ ଯୋଉ ଉତ୍ପାତ ହଉଛି, ସେ ତାର ମା ଯୋଗୁ ହଉଛି। ତା ମା ଖାଲି ଘଡ଼ି ଘଡ଼ିକା ଫୋନ ଘର ହଗିଲା କିଏ, ମୁତିଲା କିଏ, ସବୁ ବୁଝୁଛି। ସେଇଟା ହଉଛି ଅସୁବିଧା। ଝିଅର ଭଲ ମନ୍ଦ ବୁଝ, କିନ୍ତୁ ଝିଅର ଘର ଭାଙ୍ଗିବାକୁ ଚେଷ୍ଟା କରନା।
ଯାହା କହିଲ।
ପରଭରିଶ ହେଲା ରହୁଛି ତାଙ୍କର, ଆଉ କିଛି ନାହିଁ।
ନା, ଆଜିକାଲି ତ ଏତେ ପ୍ରେସର ବି ଦେଉନାହାନ୍ତି। ଚାକିରି ବାକିରି କରିଛନ୍ତି ଦୁଇ ଜଣ, ସମସ୍ତେ ବୁଝୁଛନ୍ତି। ଆଉ କେହି ଆଉ ସେମିତି ଆଉ ଅଛି ନା ସବୁ ସେମିତି ଆଉ? ତାପରେ ଲୋକ ବି ରଖା ହେଇଯାଉଛି, ବୁଝିପାରୁଛ? ମେନ୍ କାମ ପାଇଁ ତ ଲୋକ ରଖା ହେଇଛି, ଘର ଓଳା ପୋଛା ବାସନ ମଜା ପାଇଁ। ଆଉ କ'ଣ ରୋଷେଇଟା କେତେ ସମୟ କହୁନ? ଏଇଆ ଆଉ ଏବେ ଖାଇବ ନା ଲୋ ଭିତରେ?
ଆଉ ଟିକେ ଯାଉ।
ଯାଉ, ଗଡ଼ି ପଡ଼ ତାହେଲେ ଟିକେ।
ଖାଇଲିଣି ସବୁ।
ମେଡ଼ିସିନ ଖାଇଛ?
ହୁଁ, ସବୁ ମେଡ଼ିସିନ ଖାଇଛି।
ହଉ ହଉ,